କେନ୍ଦ୍ରାପଡ଼ା ଗରାପୁରରେ ପ୍ରଥମ ଅଲିଭ ରିଡ଼ଲେ ଆନ୍ତର୍ଜାତୀୟ କବି ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମର ଉଦ୍ଘାଟନ କରି ସ୍ୱାମୀ ସୁଧାନନ୍ଦ ମାନବ ଜୀବନରେ ଆଧ୍ୟାତ୍ମିକ ସାହିତ୍ୟର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅଲିଭ ରିଡ଼ଲେ ଆନ୍ତର୍ଜାତୀୟ କବି ସମ୍ମିଳନୀର ସମ୍ପାଦିକା ଡକ୍ଟର କଳ୍ପନା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 50 ଜଣ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏ ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ଯୋଗ ଦେଇଥିଲେ।
ଜ୍ଞାନ ସମ୍ବନ୍ଧ। ଜ୍ଞାନ ସମ୍ବନ୍ଧ ମାନେ ତୁମେ ଯଦି ଜ୍ଞାନରେ ମିଶିବ, ଯଦି ବ୍ରହ୍ମାଣ୍ଡ ସାଙ୍ଗରେ ଭାବିବ, ତାହେଲେ ଆମେ ସମସ୍ତେ ବ୍ରହ୍ମାଣ୍ଡବାସୀ, ବସୁଧୈବ କୁଟୁମ୍ବକମ୍। ଆମ ମନକୁ ବଢ଼େଇବା, ଜାଗା କ'ଣ ବଢ଼େ?
ଏଥିରେ ବହୁ ଭାଷାର କବିତା ପାଠ କରାଯିବ। ତା ପାଇଁ ଗୋଟେ ମଧ୍ୟ ଆମେ ମ୍ୟାଗାଜିନ୍ ଆନ୍ଥୋଲୋଜି ବାହାର କରୁଛୁ। ସେଇଥିରେ ସେଇ ମ୍ୟାଗାଜିନ୍ରେ 50 ଜଣ କବି ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କର ପୋଏମ୍। ସେଇଟା ନେଚର, ଏନଭାରନମେଣ୍ଟ ଆଣ୍ଡ ପିସ୍ ଉପରେ ସେ ବହିଟା ହେଇଛି।
ଆର ଥିମ୍ ହେଉଛି ନେଚର ଆଉ କ୍ଲାଇମେଟ୍ ଚେଞ୍ଜ। ଏଇ ଥିମ୍ ଉପରେ ସେ ଆନ୍ଥୋଲୋଜି ମଧ୍ୟ ଗୋଟେ ବାହାର କରିଛନ୍ତି, ଦ ରେନବୋଜ୍ କରିକି ଆନ୍ଥୋଲୋଜି ବାହାର କରିଛନ୍ତି। ଆ ଦେହରେ ଆମର ଭାରତର ବିଭିନ୍ନ ପ୍ରାନ୍ତର କବିମାନଙ୍କର କବିତା ଅଛି ଏବଂ ବହୁତ ଭଲ କବିତା ଅଛି।